ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲ୍ରେ ଜିଲ୍ଲାସ୍ତରୀୟ ଶିଶୁ ସୁରକ୍ଷା ଆଇନ ସମ୍ପର୍କିତ କର୍ମଶାଳା, ଯୋଗଦେଲେ ନୀଳଗିରି ଉପଜିଲ୍ଲାପାଳ। ଆଜି ପୂର୍ବାହ୍ନ 11ଟା ସମୟରେ ଜିଲ୍ଲାପାଳଙ୍କ ଅଡିଟୋରିୟମ ହଲ୍ଠାରେ ଶିଶୁମାନଙ୍କର ଯୌନ ଶୋଷଣ ସୁରକ୍ଷା ଅଧିନିୟମ 2012 ଏବଂ କିଶୋର ନ୍ୟାୟ ଅଧିନିୟମ 2015 ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ପ୍ରଶାସନ ବାଲେଶ୍ୱର ଆନୁକୂଲ୍ୟରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରିଣୀ ତଥା ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ପ୍ରତିଭା ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ, ରିସୋର୍ସ ପର୍ସନ ଜେଜେବି ସଦସ୍ୟ ଯାଦବେଶ ମିଶ୍ର, ସିଡବ୍ଲ୍ୟୁସି ସଦସ୍ୟ ଶତ୍ରୁଘ୍ନ ମଲ୍ଲିକ, ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ର ପ୍ରମୁଖ ଯୋଗଦେଇ ଶିଶୁ ଯତ୍ନ, ଶିକ୍ଷା ଓ ଶିଶୁ ସୁରକ୍ଷା ଆଇନ ସମ୍ପର୍କିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କର୍ମଶାଳାକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ଖୁସିରାମ ଗହିର ପରିଚାଳନା କରିଥିଲେ।
Harassed ହେଇଥାନ୍ତି or କେବେ ବି ସେମାନେ vulnerable ହେଇଥାନ୍ତି, they vulnerable to in 70% cases ତାଙ୍କ ନିଜ ଚିହ୍ନା ଲୋକ ପାଖରୁ ସେମାନେ vulnerable ହେଇଥାନ୍ତି। ତ ସେଇଟା ବହୁତ ଡିଫିକଲ୍ଟ ହେଇଯାଏ ଛୋଟ ଛୁଆଟା ତା ଘରେ। ଗୋଟେ ବହୁତ ଇମ୍ପର୍ଟାଣ୍ଟ କ୍ୟାପାସିଟି ବିଲ୍ଡିଂ ଓ ଟ୍ରେନିଂ ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। C R assistant collector and ସେଥିରେ ସବୁକୁ ଆଫେକ୍ଟ କରିବ। ସେ ଯୋଉ ନର୍ମାଲ ଗୋଟେ ସିଟିଜେନ୍ ହେଇପାରିଥାନ୍ତା, ସେଇଟା ହେଇପାରିବ ନାହିଁ। ତେଣୁ ତା ପାଇଁ ଆମ ସମସ୍ତଙ୍କ ହାତରେ ଗୋଟେ ବହୁତ ବଡ଼ ଆଇପିସିରେ, 2 ଆଇପିସିରେ ପ୍ରତ୍ୟେକଟି ଡେଫିନେସନ କୁହାଯାଇଛି। ମୁଁ ବୋଧେ ଆଶା କରୁଛି ଯେତେବେଳେ ପୋଲିସ ପର୍ସନାଲଙ୍କର ଯେତେବେଳେ କୁହାଯାଉ, ମେ ବି ସେଗୁଡ଼ାକ ଗୋଟେ ମାମୁଁ, ମଉସା, ଦାଦା, ପିଇସା, ଏମାନେ ହିଁ ମୋଷ୍ଟଲି। ମାନେ I read study ବହୁତ ବର୍ଷ, ମାନେ 2-3 ବର୍ଷ ତଳେ, 70 ମନ୍ତବ୍ୟ ଦେବେ ବୋଲି ବସିଛନ୍ତି। ତାମାନେ I always ସେ ଯେ ଯେକୌଣସି ଗୋଟେ ମିଟିଂ ଅର୍ କ୍ୟାପାସିଟି ବିଲ୍ଡିଂ ହୁଏ, ସେଠି ଯେଉଁ ପାର୍ଟିସିପେଣ୍ଟସକୁ ବହୁତ ବହୁତ ଚିନ୍ତା କରିକି ସିଲେକ୍ଟ କରାଯାଇଥାଏ, କାହିଁକି ନା each one of you has